ଆମେ ଯଦି କହିବା, ସୌରଭ କେତେ ମାନନ୍ତି ଜଗନ୍ନାଥଙ୍କୁ?
ବହୁତ।
କାରଣ ଗୀତରେ ବି ଆମେ ଅନେକ ରୋଗ ବି ଭଲ ହେଇଯାଏ।
ମ୍ୟୁଜିକରେ ଅଛି ସେ ପାୱାର।
ଏମିତି କିଛି ଲାଇଫରେ କିଛି ଅପ୍ସ ଆଣ୍ଡ ଡାଉନ୍?
ଲାଇଫରେ ସମସ୍ତଙ୍କ ଜୀବନରେ ଅପ୍ସ ଆଣ୍ଡ ଡାଉନ୍ସ ଅଛି, ତ ମୋର ବି ଆସିଛି।
ଯୋଉଟାକୁ ବର୍ତ୍ତମାନ ମୁଁ ଶୁଣୁଛି ଆଉ ମୋ ରୁମ ଟାଙ୍କୁରି ଯାଉଛି।
ଆକ୍ଚୁଆଲି ସେ ଲେଖା ପଢ଼ିଲେ ହିଁ ମାନେ ଗୁଜ୍ ବମ୍ସ ଆସିଯାଏ କି ମୋତେ ବହୁତ ବଢ଼ିଆ ଲାଗେ। ସ୍ମୃତି ତୁମେ ଶ୍ରାବଣ ରାତି, ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ।
ନମସ୍କାର, ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ଫୁର୍ସତକୁ। ଯେତେବେଳେ ମୁଁ ସକାଳେ ଉଠେ, କପେ ଚା ଆଉ ମୋ ଜଗା କାଳିଆ ଗୀତରେ ହିଁ ମୋ ସକାଳ ଆରମ୍ଭ ହୋଇଥାଏ। ଆଉ ଏଇ ଗୀତକୁ ଯିଏ ଗାଇଛନ୍ତି, ବର୍ତ୍ତମାନ ସିଏ ଆମ ପାଖରେ ଅଛନ୍ତି। ତାଙ୍କ ଗୀତର ମଧୁରତା ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କ ପ୍ରେମ ହିଁ ତାଙ୍କର ଅନେକ ଗୀତକୁ ସୁପରହିଟ୍ କରିଛି। ସୁପରଷ୍ଟାର ସିଙ୍ଗର ସୌରଭ ଭରଦ୍ୱାଜ। ସୌରଭ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ଧନ୍ୟବାଦ। ଭଲ ଅଛି। କେମିତି ଅଛନ୍ତି ଆପଣ?
ମୁଁ ବି ବହୁତ ଭଲ ଅଛି। ଏବେ କ'ଣ ଚାଲିଛି?
କିଛି ନାହିଁ, ଚାଲିଛି ଯାହା ଭଗବାନଙ୍କ ଦୟାରୁ।
ଯଦି କହିବା ସୌରଭ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଟ୍ରେଣ୍ଡିଂ ଚାଲିଛି ଆପଣଙ୍କର ମୋ ଜଗା କାଳିଆ ଗୀତରେ, ଆଉ ଆପଣଙ୍କୁ ଗୀତକୁ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି ଯେଉଁଟାକୁ ଆପଣ ଗାଇଛନ୍ତି। କେମିତି ଲାଗୁଛି ଯେତେବେଳେ ଏଇ ଗୀତଟିକୁ ଏତେ ଭଲ ପାଇବା ମିଳୁଛି ବା ଏତେ ଭ୍ୟୁଜ୍ ବଢ଼ୁଛି ଏଇ ଗୀତକୁ ନେଇ?
ବହୁତ ଖୁସି ଲାଗେ, ଯେହେତୁ ମହାପ୍ରଭୁଙ୍କ ପ୍ରତି ସମର୍ପିତ ଗୀତ ଆଉ ସମସ୍ତଙ୍କର ଭକ୍ତି ଭଗବାନଙ୍କ ପାଖରେ ସମସ୍ତେ ତାଙ୍କର ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଜଣାଉଛନ୍ତି, ବହୁତ ଖୁସି ଲାଗେ।
ଆପଣଙ୍କର ଏଇ ଗୀତରେ ଗୋଟେ କମେଣ୍ଟ ମୁଁ ଦେଖିଥିଲି ବା ଆପଣଙ୍କର ଅନେକ ଗୀତରେ ମୁଁ କମେଣ୍ଟ ଦେଖିଛି ଆଉ କିଛି କିଛି କମେଣ୍ଟକୁ ମୁଁ ବାଛିକି ରଖିଛି। ଆପଣ କାହିଁକି ଏଇ ଗୀତଟି ଗାଉଛନ୍ତି ବା ଜଗନ୍ନାଥଙ୍କ ଗୀତ କାହିଁକି ଆପଣ ମୁଖ୍ୟତଃ ଗାଉଛନ୍ତି? ଦ୍ୱିତୀୟରେ ରହୁଛି, ଆପଣଙ୍କର ରୋମାଣ୍ଟିକ୍ ଗୀତ କ'ଣ ପାଇଁ ଆସୁନି? ତୃତୀୟରେ ରହିଛି, ଆପଣଙ୍କର ଗର୍ଲଫ୍ରେଣ୍ଡ କିଏ ଅଛନ୍ତି ଭାଇ, ଆମକୁ ଟିକେ କୁହନ୍ତୁ। ଅନେକ କମେଣ୍ଟ ଦେଖିଛି ବା ଆଉ ଗୋଟେ କମେଣ୍ଟ ଯଦି କହିବି, ଜଣେ ଝିଅ ଲେଖିଥିଲେ, 100 ଥର ଶୁଣିଲେ ବି ଆପଣଙ୍କ ଗୀତ ଆହୁରି ଶୁଣିବାକୁ ଇଚ୍ଛା ହେଉଛି। ତ ଯେତେବେଳେ ଏତେ ଭଲ କମେଣ୍ଟ ମିଳୁଛି ଆଉ ଏତେ ୟୁନିକ୍ କମେଣ୍ଟ ମିଳୁଛି, ସେତେବେଳେ ମନରେ କ'ଣ ଆଶା ରହେ?
ଖୁସି ଲାଗେ। ମୋତେ ଲାଗେ ସମସ୍ତଙ୍କର ସେଇଟା ମୋ ପ୍ରତି ନୁହେଁ, ସେଇଟା ମହାପ୍ରଭୁଙ୍କ ପ୍ରତି, ଭଗବାନଙ୍କ ପ୍ରତି ତାଙ୍କର ସେଇଟା ଶ୍ରଦ୍ଧା, ଭଲ ପାଇବା, ଆଉ ତାଙ୍କ ସେ ଭଲ ପାଇବାର ଗୋଟେ ମାଧ୍ୟମ ହେଇଥିବାରୁ ମୋତେ ବି ବହୁତ ଖୁସି ଲାଗେ।
ଯଦି ଫୋର୍ଥ କମେଣ୍ଟକୁ ମୁଁ ଯିବି, ଗର୍ଲଫ୍ରେଣ୍ଡ କଥା କହିବି, ସତରେ ଅଛନ୍ତି ନା ବନେଇ ନାହାନ୍ତି କାହାକୁ?
ନା କି ନା।
କେହି ନାହାନ୍ତି। କ୍ରସ୍ ଅଛି କାହା ଉପରେ?
ନା, ସେମିତି କିଛି ବି।
କିଛି ବି ନାହିଁ। ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ ଉପରେ ଆପଣ ଅନେକ ଗୀତ ଗାଇଛନ୍ତି, ଯାହା ବର୍ତ୍ତମାନ ସୁପରହିଟ୍ ଚାଲୁଛି ବା ଅନେକ ଗୀତ ଆପଣଙ୍କର ମିଲିୟନ୍ସ ମଧ୍ୟ ଛୁଇଁଛି। ଆପଣଙ୍କର ଜଗନ୍ନାଥଙ୍କ ମଧ୍ୟରେ କିଛି କନେକ୍ସନ ଅଛି, ଯାହାକି ଆପଣଙ୍କୁ ଖାଲି ଜଗନ୍ନାଥଙ୍କ ଗୀତ ହିଁ ଗାଇବାକୁ ମିଳୁଛି?
ସମସ୍ତଙ୍କର କନେକ୍ସନ ଅଛି ଆଜ୍ଞା, ଖାଲି ମୁଁ ନୁହେଁ, ସମସ୍ତଙ୍କର ମହାପ୍ରଭୁଙ୍କ ସାଙ୍ଗରେ କନେକ୍ସନ ଅଛି, କାହିଁକିନା ସେ ଜଗତର ପିତା। ତ ତାଙ୍କରି ନିର୍ଦ୍ଦେଶରେ ଆମେ ଯାହା ବି କରୁଛେ ସବୁ ତାଙ୍କ ଇଚ୍ଛାରେ, ଆମେ ମାତ୍ର ନିମିତ୍ତ ମାତ୍ର, ଆମେ ଯାହା ମହାପ୍ରଭୁ ଯାହାକୁ ଯାହା କର୍ତ୍ତବ୍ୟ ଦେଇଛନ୍ତି, ଆମେ ଖାଲି ତାର କର୍ତ୍ତବ୍ୟ ତୁଲଉଛୁ, ଆଉ କିଛି ନାହିଁ।
ନିମିତ୍ତ ମାତ୍ର। ଆମେ ଯଦି କହିବା, ସୌରଭ କେତେ ମାନନ୍ତି ଜଗନ୍ନାଥଙ୍କୁ?
ବହୁତ।
ପ୍ରତ୍ୟେକ କ୍ଷେତ୍ରରେ କେତେ ସାହାଯ୍ୟ କରିଛନ୍ତି?
ଯାହା ମହାପ୍ରଭୁ କର୍ତ୍ତବ୍ୟ କରିବା ପାଇଁ ଦେଇଛନ୍ତି, ବାସ୍ ତାକୁ କରିବା, ସେତିକିରେ ଖୁସି ହେଇକି ରହିବା କଥା।
କରିଛନ୍ତି। ଆପଣଙ୍କର ମୋ ଜାଗା କାଳିଆରେ, ଯୋଉଟାକି ବର୍ତ୍ତମାନ 6 ମିଲିୟନ ଉପରେ ଅଛି, ସେଥିରୁ ପଦେ ଶୁଣିବା।
ଆଜ୍ଞା। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଗାଇଲେ। ଯେତେବେଳେ ଏଇ ଗୀତଟି ଆପଣଙ୍କୁ ଦିଆଗଲା ବା ଷ୍ଟୁଡ଼ିଓରେ ଯେତେବେଳେ ଆପଣ ଗଲେ, ଯିଏକି ଲିରିସିଷ୍ଟ ଅଛନ୍ତି ରଞ୍ଜନ ନାୟକ ଅଛନ୍ତି, ଯେତେବେଳେ ଆପଣଙ୍କୁ ଦେଲେ ଗୀତ ଶୁଣିବା ପାଇଁ ବା ଗୀତ ଲେଖାଟା ଆପଣ ପଢ଼ିଲେ, ଗୋଟେ ଗୋଟେ ୱାର୍ଡ ପଢ଼ିଥିବେ, କ'ଣ ମନରେ ଆସିଲା କି ଏଇ ଯୋଉ ଗୀତଟା ଆପଣ ଏବେ ଗାଇଲେ ସାଙ୍ଗେ ସାଙ୍ଗେ, କ'ଣ କ'ଣ ମନରେ ଆସିଥିଲା ଆପଣଙ୍କର?
ରଞ୍ଜନ। ହୁଁ ହୁଁ ବହୁତ କିଛି ଆକ୍ଚୁଆଲି। ରଞ୍ଜନ ମୋତେ ପର୍ସନାଲି ତାଙ୍କର ଲେଖା ବହୁତ ବହୁତ ପସନ୍ଦ।
ଭଲ।
ଆଉ ତାଙ୍କର ମୁଁ ଆହୁରି ବି ବହୁତ ଗୀତ ଗାଇଛି। ବହୁତ ବଢ଼ିଆ ତାଙ୍କର ଲେଖାରେ, ବହୁତ ମାନେ ବହୁତ ମିନିଂଫୁଲ୍ ଜିନିଷ ଲେଖନ୍ତି।
କୋଉ କୋଉ ଜାଗାରେ କିଛି ଆମେ ବୁଝି ନ ପାରିଲେ ମୁଁ ତାଙ୍କୁ ପଚାରି ଦିଏ ବି କଲ୍ କରିକି, ଭାଇ ୟାର ମାନେଟା ଟିକେ କ'ଣ କୁହନ୍ତୁ ନା, ସେ ବହୁତ ବଢ଼ିଆ ବୁଝେଇ ବି ଦିଅନ୍ତି।
ପଚାରନ୍ତି। ବୁଝେଇ ଦିଅନ୍ତି।
ସେଇଟା ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ଆଉ ତାଙ୍କ ଲେଖିବା ଲେଖାଟା ବହୁତ ସୁନ୍ଦର।
ସୁନ୍ଦର ଲେଖା। ଆପଣଙ୍କର ଏଇ ଗୀତରେ ବି ବାଲି ଯୋଉଠି ବିଭୂତି ହୁଏ।
ହଁ। ଭାବ ଥିଲେ ଭାତ ହୁଏ ମହାପ୍ରସାଦ।
ମାନେ ଏଇ ଯୋଉ ଭାତ ହୁଏ ମହାପ୍ରସାଦ। ମାନେ ଏଇ ଯୋଉ ଜଗନ୍ନାଥଙ୍କୁ ନେଇ ବା ଯିଏକି ଜଗନ୍ନାଥ ଆମ ଓଡ଼ିଆଙ୍କର ଆରାଧ୍ୟ ଦେବ, ତାଙ୍କୁ ନେଇ ଏଇ ଚାରି ପାଞ୍ଚଟି ଯୋଉ ଶବ୍ଦକୁ ଆପଣ ସଂଯୋଜନା କରିଛନ୍ତି ବା ଯିଏ ରଞ୍ଜନ ନାୟକ କରିଛନ୍ତି, ଆଉ ଯୋଉଟାକୁ ବର୍ତ୍ତମାନ ମୁଁ ଶୁଣୁଛି ଆଉ ମୋ ରୁମ ଟାଙ୍କୁରି ଯାଉଛି। ଆଉ ଆପଣ ଯେତେବେଳେ ସେ ଗୀତଟାକୁ ସମ୍ପୂର୍ଣ୍ଣ ଭାବରେ ଗାଇଛନ୍ତି, ତ ସେତେବେଳେ ମନରେ କ'ଣ ଚାଲିଥିଲା ବା ମନରେ କୋଉ ଭାବ ଚାଲିଥିଲା?
ମାନେ ଆକ୍ଚୁଆଲି ସେ ଲେଖା ପଢ଼ିଲେ ହିଁ ମାନେ ଗୁଜ୍ ବମ୍ପସ୍ ଆସିଯାଏ କି ଏତେ ସୁନ୍ଦର ଏମିତି ଲେଖିଛନ୍ତି।
ଏତେ ସୁନ୍ଦର ଗୀତ।
ଭଗବାନ ତାଙ୍କୁ, ଭଗବାନଙ୍କର ଆଶୀର୍ବାଦ ଅଛି ତାଙ୍କ ଉପରେ, ସେ ପାଇଁ ତାଙ୍କ ପାଇଁ ସେ ଏତେ ସୁନ୍ଦର ଲେଖି ଦଉଛନ୍ତି।
ଆପଣ ଉତ୍ସାହିତ ହେଇଯାଇଥିଲେ ଗୀତ ଶୁଣିକି?
ବହୁତ ବହୁତ ବହୁତ, କାହିଁକିନା ତାର ଅଲରେଡ଼ି ମୋ ରାମ ଆସୁଛନ୍ତି ଆସିଥିଲା ସେ ଗୀତଟା, ସେଇ ଟାଇମ୍ରେ ବି ମୋତେ ବହୁତ ବଢ଼ିଆ ଲାଗିଥିଲା ସେ ଗୀତଟି। ସେ ଗୀତ ବି ଏବେ ରିସେଣ୍ଟଲି 3-4 ଦିନ ହେବ ମିଲିୟନ ପହଞ୍ଚିଛି। ତାପରେ ମୋ ଜଗା କାଳିଆ ବି ଗୀତ ହଁ, ତ ସେଟା ଶୁଣିକି ମୋତେ ବହୁତ ବଢ଼ିଆ ଲାଗିଥିଲା ସେ ଗୀତ।
ସେ ତ କର ଯାଇଛି। ଆଉ ଯେତେବେଳେ ଆମେ ସିଙ୍ଗର ହେବାକୁ ଚାହୁଁ, ସେତେବେଳେ ଆମେ ଅନେକ ବଡ଼ ବଡ଼ ସିଙ୍ଗରଙ୍କୁ ଫଲୋ କରୁ। ଆଉ ବର୍ତ୍ତମାନ ଆପଣଙ୍କର ଏଇ ଗୀତକୁ ଅନେକ ଯୁବ ଯେଉଁମାନେ ସିଙ୍ଗର ହେବାକୁ ଚାହୁଁଛନ୍ତି ବା ନିଜ କ୍ୟାରିୟର ସେଥିରେ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଫଲୋ କରୁଛନ୍ତି। ଆଉ ସେଠି ତାଙ୍କର ଟ୍ୟାଗଲାଇନ୍ ହେଉଛି ଇନ୍ସପାୟାର ବାଇ ସୌରଭ। ଆଉ କେତେ ଖୁସି ଲାଗୁଛି ଯେତେବେଳେ ଆପଣ କାହାକୁ ଫଲୋ କରୁଥିଲେ, ଆପଣ କାହାର ଗୀତ ଶୁଣୁଥିଲେ, କିନ୍ତୁ ଏବେ ଆପଣଙ୍କର ଗୀତ ସମସ୍ତେ ଶୁଣୁଛନ୍ତି ଏବଂ ଲେଖୁଛନ୍ତି ଆପଣଙ୍କଠୁ ଇନ୍ସପାୟାର ହେଉଛନ୍ତି ବୋଲି।
ଶୁଣିକି ତ ବହୁତ ଖୁସି ଲାଗେ ଯେ, କିନ୍ତୁ ଚାହୁଁଛି ସମସ୍ତେ ଶିଖନ୍ତୁ ଗୀତକୁ, ଶିଖନ୍ତୁ ଗୀତକୁ, ଜାଣନ୍ତୁ ଆଉ କର୍ତ୍ତବ୍ୟ କରିଚାଲନ୍ତୁ, ବାସ୍, ଆଉ କିଛି ନୁହେଁ।
କର୍ତ୍ତବ୍ୟ କରିଚାଲନ୍ତୁ। ସବୁ କ୍ଷେତ୍ର ହଉ, ସେ ଗୀତ ହଉ, ଜୀବନରେ ବି ହଉ, ସବୁବେଳେ କର୍ମ କରିଚାଲିବା କଥା।
କର୍ମଟା କେବେ ନୁହେଁ।
କିନ୍ତୁ ଫଳ ଆଶା କରିବା କଥା ନାହିଁ।
କାମନାର ବିନାଶରେ ଦୁଃଖର ବିନାଶ ଯେମିତି ଅଛି, ଆମେ ଆଶା ଯଦି ରଖିବା ଆଉ ସେଟା ପୂରଣ ନ ହେବ, ତାହେଲେ ଅଲ୍ଟିମେଟଲି ଆମେ ନିଜକୁ ହିଁ କଷ୍ଟ ଦେବା।
ଦୁଃଖର
ତାଠୁ ବେଟର ତ ଯେତିକି ଆମ ଆୟତ୍ତରେ ଅଛି ଆମେ କରିଚାଲିବା।
କରିଚାଲିବା। ଆପଣ ଲେଜେଣ୍ଡାରୀ ସିଙ୍ଗର ଅକ୍ଷୟ ମହାନ୍ତିଙ୍କ ଗୀତ ବି ଗାଇଛନ୍ତି।
ହଁ, ଆମେ covers
ଆଉ ପୁଣ୍ୟର ନଦୀ ତୀରେ। ଆଉ ଯେତେବେଳେ ଆମେ ଜାଣିଛୁ ତାଙ୍କ ଗୀତ ଗାଇବା ବହୁତ କଷ୍ଟ ବା ଅନେକ ସିଙ୍ଗର ମାନେ ମଧ୍ୟ ତାଙ୍କ ଗୀତକୁ ଗାଆନ୍ତିନି, କାରଣ ଅକ୍ଷୟ ମହାନ୍ତିଙ୍କ ଭଳି ଜଣେ ଏତେ ଭଲ ସିଙ୍ଗରଙ୍କ ଗୀତକୁ କେହି ଗାଇକି ଆଗକୁ ନେଇପାରିବେନି ବା ତାଙ୍କ ଗୀତକୁ ପରିବର୍ତ୍ତନ କରିପାରିବେନି। କିନ୍ତୁ ଆପଣ ଚେଷ୍ଟା କରିଛନ୍ତି, ନ୍ୟୁ ଭର୍ସନ ଦେବାକୁ ଚେଷ୍ଟା କରିଛନ୍ତି। ଆଉ ମନରେ କେବେ ଟେନସନ୍ ଆସେନି ଯେତେବେଳେ ଯଦି କେଉଁ ଶ୍ରୋତା ଶୁଣିବ, ସେ ଆପଣଙ୍କୁ ଗାଳି ଦେବ କିମ୍ବା କ'ଣ କହିବ?
ନିହାତି, ବହୁତ ରେସ୍ପନ୍ସିବିଲିଟି ମୋତେ ଲାଗେ ରିକ୍ରିଏଟ୍ କରିବା ଗୋଟେ ଅଲରେଡ଼ି ଗୋଟେ ମାଇଲ୍ ଷ୍ଟୋନ୍କୁ ପୁଣି ଆଉଥରେ ରିକ୍ରିଏଟ୍ କରିବା, ସେଟା ବହୁତ ବଡ଼ ରେସ୍ପନ୍ସିବିଲିଟି। ଆଉ ସେଥିରେ ଟିକେ ବି ଯେମିତି ଭୁଲ ଭଟକା ନ ରହିବା ଦରକାର।
ରେସ୍ପନ୍ସିବିଲିଟି।
ତ ଆମେ ବି ଚେଷ୍ଟା କରିଛୁ ଯେମିତି ସେଥିରେ କିଛି ତ୍ରୁଟି ନ ରହୁ।
ଯେତେବେଳେ ନୂଆ ନୂଆ ଗୀତ ଆସେ ବା ପୁରୁଣା ଗୀତକୁ ହଉ, ପୁରୁଣା ଗୀତକୁ ଯେତେବେଳେ ନ୍ୟୁ ଭର୍ସନ କରନ୍ତି ଆପଣମାନେ, କେତେ ଆଶାବାଦୀ ଥାନ୍ତି କି ଯେତେବେଳେ କିଛି ଶ୍ରୋତାମାନେ ତାକୁ ଶୁଣିବେ, ମାନେ ତାକୁ ଗ୍ରହଣ କରିବେ? ଯଦି କିଛି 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 ଲୋକ ଗ୍ରହଣ କରନ୍ତିନି, ଭଲ କମେଣ୍ଟ ବି ଦିଅନ୍ତିନି, କାହିଁକି ଗୀତକୁ ଖରାପ କଲ, ଏମିତି ଅନେକ କମେଣ୍ଟ ଆସେ, ତ ଆପଣ ତାକୁ ନେଇ କେତେ ଆଶାବାଦୀ ଥାନ୍ତି?
ମୋତେ ଲାଗେ ଗୀତ ଗୋଟେ ଏମିତି ମାଧ୍ୟମ ଯେଉଁଥିରେ ଲୋକମାନଙ୍କର ବହୁତ ଆତ୍ମୀୟତା ଯୋଡ଼ିକି ରହିଥାଏ ଆଉ ବହୁତ ମେମୋରିଜ୍ ଲୋକମାନଙ୍କର ଗୀତ ଥ୍ରୁରେ ସେମାନେ ବହୁତ ଜିନିଷକୁ କନେକ୍ଟ କରିଥାନ୍ତି। ନିଜର ଲାଇଫରେ ଯାହା ବି ଘଟିଛି ତାକୁ ବି ସେମାନେ ଗୀତ ମାଧ୍ୟମରେ ହିଁ କହିପାରନ୍ତି।
ଗୀତ ମାଧ୍ୟମରେ ମଧ୍ୟ କହିପାରନ୍ତି।
ତ ସେଇଥିପାଇଁ ବହୁତ ଜଣଙ୍କର ଇମୋସନ୍ ଥାଏ ଗୋଟେ ଗୋଟେ ଗୀତକୁ ନେଇକି, ବହୁତ ସେମାନେ ଇମୋସନାଲି ସେ ଗୀତ ସହ କନେକ୍ଟେଡ଼ ଥାଆନ୍ତି। ମେ ବି ସେଥିପାଇଁ ଆକ୍ସେପ୍ଟ କରିପାରନ୍ତିନି। ଆଉ ଗୋଟେ ଜିନିଷ ତାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ବହୁତ ପୁରୁଣା ଗୀତ, ଇଭେନ୍ ଆପଣ ଦେଖନ୍ତୁ ବହୁତ ପୁରୁଣା ପୁରୁଣା ଗୀତ ଯେଉଁଗୁଡ଼ା ଆମେ ଶୁଣିଛୁ, ମାନେ ଏବେକା ସମୟରେ ଲୋକମାନେ ସେଇଟା ମାନେ ଆଉ କାନରେ ତାଙ୍କର ବାଜୁନି।
ବାଜୁନି।
ତ ଏଇଟା ଗୋଟେ ପ୍ରୟାସ ଯେ ସେଇଭଳିଆ ଗୀତକୁ ଆଉ ଥରେ ବର୍ତ୍ତମାନ ସମୟରେ ଏଇ ମାନେ ଯୋଉ ଡିଜିଟାଲ ହଁ, ଏବେ ୟୁଟ୍ୟୁବର ମାନେ ଜମାନା, ତ ଲୋକମାନଙ୍କ ପାଖରେ ବହୁତ ଇଜିଲି ଆକ୍ସେସିବଲ୍ ସେ ଗୀତ, ତ ଲୋକମାନଙ୍କ ପାଖରେ ପହଞ୍ଚିବାର ସେଇଟା ଗୋଟେ ପ୍ରୟାସ ମଧ୍ୟ।
ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା।
ତ ସବୁ ଯେମିତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ ଲୋକମାନଙ୍କର।
ଆପଣ ଯେମିତି କହିଲେ କି ଗୀତରେ ଅନେକ ଇମୋସନ୍ ଥାଏ, ତେବେ ମ୍ୟୁଜିକରେ ଆମର ଇମୋସନକୁ କେମିତି ଆମେ ରିଫ୍ଲେକ୍ଟ କରିପାରିବା?
ଦେଖନ୍ତୁ, ଗାୟିକୀ ଉପରେ ଡିପେଣ୍ଡ କରେ ଗୀତର, ମାନେ ଗୀତକୁ କେଉଁ ଭାବରେ ଲେଖା ହେଇଛି, ତାକୁ ତାର ସ୍ୱର ସଂଯୋଜନା କେମିତି ହେଇଛି ଏବଂ ଯିଏ ଗୀତର ମ୍ୟୁଜିକ୍ ଡିରେକ୍ଟର ସିଏ କେମିତି ଗୀତକୁ ପୋର୍ଟ୍ରେ କରିବା ପାଇଁ ଚାହୁଁଛନ୍ତି ଅଡ଼ିଏନ୍ସ ମାନଙ୍କୁ, ଯେ ଶ୍ରୋତାମାନେ ଆମ ଗୀତକୁ କେଉଁ ଭାବରେ ଗ୍ରହଣ କରନ୍ତୁ।
ଲେଖାଯାଇଛି। ଗ୍ରହଣ କରିବେ।
ସେଇଟା ହିଁ ଗୋଟେ ସିଙ୍ଗରର ରେସ୍ପନ୍ସିବିଲିଟି କି ନିଜ ମ୍ୟୁଜିକ୍ ଡିରେକ୍ଟର ଯାହା ବି ଆପଣ ଗୋଟେ ଏକ୍ସପେକ୍ଟ କରୁଛନ୍ତି ସେଇଟାକୁ ତାର 100% ଦେବା ବା ସେଇ ଭାବଟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା।
ପହଞ୍ଚେଇବା।
ସେଇଟା ହିଁ।
କାରଣ ଗୀତରେ ବି ଆମେ ଅନେକ ରୋଗ ବି ଭଲ ହେଇଯାଏ ବା ଗୀତକୁ ନେଇ ମଧ୍ୟ ଆମେ ଅନେକ କିଛି କରିପାରୁ।
ବହୁତ ବହୁତ। ବହୁତ କିଛି, ଇଭେନ୍ ଦେଖନ୍ତୁ, ଡିପ୍ରେସନ୍ ପେସେଣ୍ଟ ମାନେ ବି ଗୀତ ଥ୍ରୁରେ ବହୁତ ହିଲ୍ ହେଇଛନ୍ତି।
ହେଇଯାନ୍ତି।
ଆଗରୁ ବି ଆମେ ଶୁଣିଛୁ, ଭଗବାନଙ୍କ ଭଜନ ଶୁଣିକି ବହୁତ ଜଣ ମାନେ ଯେଉଁମାନେ ମେଣ୍ଟାଲି ବହୁତ ଡିଷ୍ଟର୍ବ ଥାଆନ୍ତି, ତ ଭଗବାନଙ୍କ ସାଙ୍ଗରେ କୋଉଠି ନା କୋଉଠି ନିଜକୁ କନେକ୍ଟ କରିକି ପ୍ରାୟତଃ ସବୁବେଳେ ଶୁଣୁଥାନ୍ତି।
ସେମାନେ ଭଗବାନଙ୍କ ଭଜନ ବି ସବୁବେଳେ ଶୁଣିଥାନ୍ତି।
ମ୍ୟୁଜିକରେ ଅଛି ସେ ପାୱାର ଯେଉଁ ଯାହାକି ଆପଣଙ୍କୁ, ଆପଣ ବହୁତ ଏଗ୍ରେସିଭ ଥିଲେ ବି ଆପଣଙ୍କୁ ସେ ପୁରା କାମ୍ ଡାଉନ୍ କରେଇ ଦେଇପାରିବ। ମ୍ୟୁଜିକରେ ବହୁତ ପାୱାର ଅଛି ସେମିତି।
କୋଉ ଜନର ଗୀତ ବି ଆପଣ ପସନ୍ଦ କରୁଥିବେ, ସେମିତି କିଛି ଗୀତ?
ପ୍ରାୟତଃ ମୁଁ ସବୁ ଜନର ଗୀତ ଶୁଣେ ଆକ୍ଚୁଆଲି, କିନ୍ତୁ ମୋତେ ଗୀତରେ ଲିରିକ୍ସଠୁ ମୋତେ ବହୁତ ମାନେ ଆଟାଚମେଣ୍ଟ ଥାଏ।
ଆଟାଚମେଣ୍ଟ ଥାଏ।
ଆଉ ସେଇପାଇଁ ମୋତେ ପୁରୁଣା ଗୀତ ମୁଁ ଶୁଣିବା ପାଇଁ ବହୁତ ଭଲ ପାଏ ଛୋଟବେଳୁ ମଧ୍ୟ। ଘରେ ବି ମୋର ମୋ ଜେଜେମା, ମୋ ପିଇସି, ମୋ ବାବା, ସେମାନେ ପୁରୁଣା ଗୀତ, ସେଇ ଟାଇମ୍ରେ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ସେମାନେ ଗୀତ ଶୁଣୁଥିଲେ।
ଗୀତ ଶୁଣୁଥିଲେ।
ତ ମୋତେ ଲିରିକ୍ସଠୁ ବହୁତ ଆଟାଚମେଣ୍ଟ, ମୋତେ ବହୁତ ବଢ଼ିଆ ଲାଗେ ଯେଉଁ ଗୀତର ଲିରିକ୍ସ ବହୁତ ଭଲ ଥାଏ, ମୋତେ ବହୁତ ବଢ଼ିଆ ଲାଗେ ଶୁଣିବା ପାଇଁ।
ବହୁତ ଭଲ ଲାଗେ। ସେମିତି ଛୁଆବେଳେ କିଛି ଲିରିକ୍ସ ମନକୁ ଛୁଇଁଛି ବା ପୁରୁଣା ଗୀତ କିଛି ମନେ ଅଛି ଯାହାକୁ ଆପଣ ପିଲାଦିନରୁ ହିଁ ଗୁଣଗାନ୍ତି ବା ଗୀତ ଗାଆନ୍ତି?
ମୋତେ ବହୁତ ବଢ଼ିଆ ଲାଗେ ଅକ୍ଷୟ ମହାନ୍ତିଙ୍କର ଗୀତ ହିଁ। ସ୍ମୃତି ତୁମେ ଶ୍ରାବଣ ରାତି, ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ। ଏ ଗୀତଟା ମୋର ବହୁତ ଫେଭରେଟ୍।
ଫେଭରେଟ୍।
ଛୁଆବେଳେ ମୁଁ ବହୁତ ଶୁଣେ ଏ ଗୀତ।
କେତେବେଳେ କେତେବେଳେ ଶୁଣନ୍ତି, ମାନେ ଯେତେବେଳେ ଫ୍ରି ଟାଇମ୍ ଥାଏ ଘରେ ଏଇ ଗୀତକୁ ଗାଆନ୍ତି ମଧ୍ୟ?
ଘରେ ଗାଏ, ଶୁଣେ, ଯେତେବେଳେ ଫାଙ୍କା ଥାଏ। ମୋତେ ମୋଷ୍ଟଲି ଟିକେ ପୁରୁଣା ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ।
ଅକ୍ଷୟ ମହାନ୍ତିଙ୍କ ପରେ କାହାର ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ପ୍ରଣବ ପଟ୍ଟନାୟକ ସାର୍ ବହୁତ ବଢ଼ିଆ ଲାଗେ।
ବହୁତ ଭଲ ଲାଗେ ତାଙ୍କର। ତାଙ୍କର କିଛି ଗୀତ?
ତାଙ୍କର ଗୋଟେ ଗୀତ ଯୋଉଟାକି ମୁଁ ତାଙ୍କ ସାମ୍ନାରେ ପରିବେଷଣ କରିବାର ଗୋଟେ ସୌଭାଗ୍ୟ ପ୍ରାପ୍ତ କରିଥିଲି।
କରିଥିଲେ।
ଯୋଉଟାକି ସେ ଥରେ ବାଲେଶ୍ୱର ଆସିଥିଲେ ଶାନ୍ତିକାନନ, ଏବଂ ତାଙ୍କ ସାମ୍ନାରେ ହିଁ ଆମେ ଗୀତଟା ମୁଁ ଗାଇଥିଲି ତାଙ୍କ ସାମ୍ନାରେ। ଜୀବନ ଏକ ନାଟକ, ଆମେ ତାର କଳାକାର, ଆସିଛୁ ଏକା ଫେରିବୁ ଏକା, ପୁରିଲେ କାଳ ସରିବ ଖେଳ, ସାଥିରେ ଯିବେନି କେହି। ଜୀବନ ଏକ ନାଟକ, ଆମେ ତାର କଳାକାର।
ବହୁତ ସୁନ୍ଦର।
Thank you.
ଆପଣ କହିଲେ କି ଆପଣ ଗୋଟେ ସୌଭାଗ୍ୟ ପାଇଥିଲେ ତାଙ୍କ ଆଗରେ ଗୀତ ଗାଇବା ପାଇଁ। ଯେତେବେଳେ ସିଏ ଗୀତଟି ଶୁଣିଥିଲେ ଆପଣଙ୍କୁ କ'ଣ କହିଥିଲେ?
ସାର୍ ଆକ୍ଚୁଆଲି ବହୁତ ପ୍ରଶଂସା କରିଥିଲେ, କହିଥିଲେ ବହୁତ ଭଲ ଗାଉଛ। ତାଙ୍କ ଆଶୀର୍ବାଦ ତାଙ୍କ ନେଇଥିଲି। ସାର୍ କହିଲେ ଆହୁରି ଗାଇ ଚାଲ, ପ୍ରାକ୍ଟିସ୍ କରି ଚାଲ, ଆଗକୁ ବଢ଼। ବହୁତ ଖୁସି ଲାଗିଥିଲା। ବହୁତ ସ୍ୱପ୍ନ ଥିଲା ଥରେ ତାଙ୍କ ସାମ୍ନାରେ ଗାଇବାର ସୌଭାଗ୍ୟ ପ୍ରାପ୍ତ କରିବା ବି ମୋ ପାଇଁ ବହୁତ ବଡ଼ କଥା।
ଖୁସି ଲାଗିଥିଲା। ତାଙ୍କରି ଆଗରେ ଗୀତ ଗାଇବା ପାଇଁ। ନିଶ୍ଚୟ। ଆପଣ ଏତେ ଭଲ ଗୀତ ଗାଉଛନ୍ତି, ତେବେ ଗୀତ ପ୍ରତି ରୁଚି କେବେଠୁ ବଢ଼ିଲା ବା କାହାଠୁ ଇନ୍ସପାୟାର ହେଲେ ଗୀତକୁ ନେଇ?
ଗୀତ ପ୍ରତି ଆକ୍ଚୁଆଲି ବହୁତ ଛୋଟବେଳୁ ହିଁ ଗୀତ ଟିକେ ମତେ, ଆମ ଘରେ ଟିକେ ସେଇଭଳିଆ ମାହୋଲ ଥାଏ। ମୋ ବାବା ଟିକେ ପୁରୁଣା ଗୀତ ବହୁତ ମାନେ ଶୁଣିବା ପାଇଁ, ଗାଇବା ପାଇଁ ବହୁତ ଭଲ ପାଆନ୍ତି।
ମାହୋଲ ଥାଏ।
ତ ସେତେବେଳେ ସେ ଘରେ ଏମିତି ଗାଉଥାନ୍ତି, ଆମେ ବି ଶୁଣୁଥାଉ। ସେଇଠୁ ହିଁ ମୋତେ ବହୁତ ମାନେ ମ୍ୟୁଜିକ୍ ପ୍ରତି ବହୁତ ରୁଚି ଥିଲା ଛୋଟବେଳୁ।
ରୁଚି ଥିଲା।
ଆଉ ଘରେ ବି ବହୁତ ସପୋର୍ଟିଭ ଯେହେତୁ ମ୍ୟୁଜିକକୁ ନେଇକି, ତ ତାପରେ ଶିଖିବା ଷ୍ଟାର୍ଟ କରିଥିଲି। ସ୍କୁଲ ଫଙ୍କସନ୍ସରେ ଗାଉଥିଲି, କେଉଁଠି ନର୍ମାଲ ଏମିତି କମ୍ପିଟିସନ୍ସ ହେଲେ ସେଗୁଡ଼ାକୁ ଯାଉଥିଲି ଗାଇବା ପାଇଁ। ତ ସେଇଠୁ ହିଁ ଗୀତ ପ୍ରତି ବହୁତ ମାନେ ରୁଚି ଆସିଥିଲା ମନରେ।
ଯେତେବେଳେ ଗୀତକୁ ନେଇ ଭାବିଲେ କି ଗୋଟେ ମୁଁ ନିଜର ଗୋଟେ ଆଇଡେଣ୍ଟିଟି ବନେଇବି ବା ସୌରଭ ଭରଦ୍ୱାଜକୁ ସମସ୍ତେ ଚିହ୍ନିବେ, ଆଉ ସେତେବେଳେ ଘରେ କିଏ, ବାବା ନା ମାମା, କିଏ ବେଶୀ ସପୋର୍ଟ କରିଥିଲେ?
ବାବା ତ, ମୁଁ ଯେତେବେଳେ 2008ରେ ଥିଲି, ସେ କ୍ଲାସ୍ 3ରେ ପଢ଼ୁଥିଲି ମେ ବି, ସେଇ ଟାଇମ୍ରେ ବାବାଙ୍କର ଡେଥ୍ ହେଇଥିଲା। ତ ଘରେ କହିବା ପାଇଁ ଗଲେ ମୁଁ, ମା ଆଉ ମୋ ପିଉସୀ। ତ ଘରେ ମୋ ମା ବି ଆଉ ପିଉସୀ ବି ଦୁଇ ଜଣ ଯାକ ମ୍ୟୁଜିକକୁ ନେଇକି ବହୁତ ସପୋର୍ଟିଭ। ଆଉ ମୁଁ କେବେ ବି ସତ କହିବା ପାଇଁ ଗଲେ କେବେ ମୋତେ ବହୁତ ନାଁ ମିଳିବ, ଫେମ୍ ମିଳିବ, ପପୁଲାରିଟି ମିଳିବ କି କିଛି ଆଉ କିଛି ମିଳିବ, ସେଇଟା କେବେ ବି ଏକ୍ସପେକ୍ଟ କରିକି ମୁଁ କେବେ ଗୀତ ଗାଇ ହିଁ ନାହିଁ। ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଗୀତ ଗାଏ।
ଗୀତ ଗାଉଛନ୍ତି।
ଆଉ କିଛି ବି ସେମିତି ନାହିଁ ମୋର।
ଆପଣଙ୍କ ଘରର ସଂସ୍କାର ଯଦି କହିବା, ଆପଣଙ୍କ କଣ୍ଠରୁ ହିଁ ଝଲସୁଛି।
ଏହାକୁ ନେଇକି କରିୟର କରିବାକୁ ଚାହିଁବେ ନା ଯଦି ଆଉ କିଛି ଜବ୍ କରିବା ପାଇଁ ମଧ୍ୟ ଇଚ୍ଛା ଅଛି?
ମ୍ୟୁଜିକ୍ ଯେହେତୁ ମୋତେ ମ୍ୟୁଜିକ୍ରୁ ବହୁତ ଖୁସି ଲାଗେ, ଗୀତ ଗାଇକି, ଗୀତ ଶୁଣିକି, ତ ମୁଁ ତ ଚାହିଁବି ଜୀବନ ସାରା ପାଇଁ ଏଇ ଜୀବନଟା ବଞ୍ଚିବା ପାଇଁ। ତାପରେ ଯାହା ଭଗବାନଙ୍କର ନିର୍ଦ୍ଦେଶ ଥିବ, ଭଗବାନ ଯେଉଁଠି ନେଇକି ରଖିବା ପାଇଁ ଚାହୁଁଥିବେ, ସେଇଟା ତ ହେଇକି ରହିବ। ଯଦି ମୋତେ ଆପଣ ଇଚ୍ଛା ପଚାରିବେ, ତାହେଲେ ମୋ ଇଚ୍ଛା ମୁଁ ଏଇ ଜୀବନ ବଞ୍ଚିବା ପାଇଁ ଚାହୁଁଛି ଗୋଟେ କଳାକାର ହେଇକି।
ସବୁ ଝିଅମାନଙ୍କ ପାଇଁ ରିକ୍ୱେଷ୍ଟ କରିବି, ଗୋଟେ ରୋମାଣ୍ଟିକ୍ ଗୀତ ହେଇଯାଉ।
ମୁଁ ଆକ୍ଚୁଆଲି ଏବେ ରିସେଣ୍ଟଲି ଗାଇଥିଲି ଗୋଟେ ରିମେକ୍ ଗୋଟେ ଗାଇଥିଲି, ଯେଉଁଟାକି ଆମର କୁମାର ବାପି ସାର୍, ଦ ଲିଜେଣ୍ଡ, ସେ ଗାଇଥିଲେ। ତାର ଗୋଟେ ରିମେକ୍ ମୁଁ ଗାଇଥିଲି, ସେଇଟା ମୁଁ ଚାହିଁବି ଗାଇବା ପାଇଁ। ରୁଷି ଯିବା ତୋ ବାହାନା, ଭଲ ପାଉ ତୁ କହନା, କେମିତି ଦୁନିଆଟା ଲାଗେ ନିଜର, ତୁ ଥରେ ଆସି ବସିଗଲେ ପାଖରେ ମୋର। ତୋ ଚୁପି ଚୁପି ଓଠ ଦେଖି ମନ କହେ ଆଜି, ତୋର ଏ ହସରେ ଆଜି ହଁ ଝରୁଛି ମିଠା ପ୍ରେମର ଗୀତଟି। ତୋର ଏ ପାଉଁଜି ଆଜି ହଁ ନାଚୁଛି ନୂଆ ପ୍ରେମର ନାଚଟି। ଆଖିରେ ଆଖିଏ ସପନର ମେଳା, ଜୀବନକୁ ମୋର କରିଛି ରଙ୍ଗିଲା। ସାଥିରେ ସାଥୀ ତୁ ସବୁଦିନ ଥା, ତୁ ଥିଲେ ପାଖେ ମୋର ସବୁ ପ୍ରଶ୍ନର ଉତ୍ତର ମିଳିଯାଏ ମତେ ବାଟ ଖୋଜିବା ପାଇଁ। ପ୍ରେମ ଏକ ଫୁଲ ବଣ ପକେଇ ଦେଇଛି ରାଣ, ସବୁଦିନ ଫୁଲଟିଏ ତୋଳିବା ପାଇଁ। Thank you.
ବହୁତ ବଢ଼ିଆ ଗାଉଛନ୍ତି।
ଧନ୍ୟବାଦ।
ଆଉ ମୁଁ ବହୁତ ଖୁସି ଯେ ମାନେ ମୋ ସାମ୍ନାରେ ହିଁ ଆପଣଙ୍କୁ ମୁଁ ଦେଖିପାରୁଛି ଆଉ ଆପଣଙ୍କ ଲାଇଭ୍ ଗୀତ ଶୁଣୁଛି।
Thank you, ଧନ୍ୟବାଦ।
ଆପଣ ସିଙ୍ଗିଂ ସୁପରଷ୍ଟାରରେ ବି ପାର୍ଟିସିପେଟ୍ କରିଥିଲେ ଏବଂ ସେଠି ଟପ୍ 12 ମଧ୍ୟ ପହଞ୍ଚିଥିଲେ। କେମିତି ଥିଲା ସେ ଏକ୍ସପିରିଏନ୍ସଟା?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ମୋ ଲାଇଫ୍ର ଫର୍ଷ୍ଟ ରିଆଲିଟି ଶୋ। ଆଉ ବହୁତ ବଢ଼ିଆ, ବହୁତ ଜିନିଷ ଶିଖିବା ପାଇଁ ମିଳିଥିଲା। ସେତେବେଳେ ଅମରେନ୍ଦ୍ର ମହାନ୍ତି ସାର୍ ଥିଲେ, ସୁଭାଷ ଦାସ ସାର୍ ଥିଲେ ଆଉ କ୍ରିଷ୍ଣା ବେଉରା ସାର୍ ଥିଲେ।
ସାର୍ ଥିଲେ,
ବହୁତ ଗାଇଡ଼ କରିଛନ୍ତି ସେ ଟାଇମ୍ରେ ଆମକୁ। ଆମେ ସମସ୍ତେ ଆମର ଇନିସିଆଲ୍ ଷ୍ଟେଜ୍ରେ ଥିଲୁ। ମୁଁ ବି ମେ ବି କ୍ଲାସ୍ 8 କି 9ଥରେ ଥିଲି ସେ ଟାଇମ୍ରେ। ଆଉ ମ୍ୟୁଜିକ୍ ରିଲେଟେଡ଼୍ ବହୁତ ସେମାନେ ହେଲ୍ପ ଆଉଟ୍ କରିଛନ୍ତି ସମସ୍ତଙ୍କୁ। ସେଠି ବହୁତ ସିଙ୍ଗର୍ସ ଆମେ ଥିଲୁ ଆଉ ବହୁତ ଭଲ ସେ ଗାଇଡ଼ କରନ୍ତି ଆଉ ପ୍ରପର୍ କେୟାର ନିଅନ୍ତି। ଏଇଟା ବହୁତ ବଢ଼ିଆ ଲାଗେ, ପ୍ରପର୍ କେୟାର ନିଅନ୍ତି ସବୁ କଣ୍ଟେଷ୍ଟାଣ୍ଟ।
ପରିବାର ପରି।
ବହୁତ ଗୋଟେ ଫ୍ୟାମିଲି ଭଳିଆ ଥିଲୁ। ଯେତେବେଳେ ମୁଁ ଏଲିମିନେଟ୍ ହେଲି, ବହୁତ ମାନେ ମନ ବହୁତ କଷ୍ଟ ହୁଏ। ସମସ୍ତଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ବଣ୍ଡିଙ୍ଗ ହେଇଯାଇଥିଲା ସେଇ ଟାଇମ୍ରେ। ବହୁତ ବଢ଼ିଆ ଥିଲା, ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ଆଉ ଯେତେବେଳେ ଓଡ଼ିଆ ଗୀତ ପ୍ରଥମେ ଗାଇଲେ, କିଏ ଚାନ୍ସ ଦେଇଥିଲେ ଆଉ ସେଇ ପ୍ରଥମ ଗୀତଟି ଆପଣଙ୍କର କ'ଣ ଥିଲା? ସେଇ ଗୀତଟି ବି ଆପଣ ଆମକୁ ଶୁଣେଇବେ ଆଜି।
ପ୍ରଥମ ଗୀତ ଯଦି ମୁଁ କହିବି ଇଣ୍ଡଷ୍ଟ୍ରି ପାଇଁ, ତାହେଲେ ସୋମେଶ ଭାଇ ମୋତେ ଫର୍ଷ୍ଟ ଚାନ୍ସ ଦେଇଥିଲେ, ଯେଉଁଟା ବସ୍ତି ଗୋଟେ ସର୍ଟ ଫିଲ୍ମ ଆସିଥିଲା ସେଇ ଟାଇମ୍ରେ। ସେ ବସ୍ତିର ସେ ସର୍ଟ ଫିଲ୍ମର ଗୀତ ମୋତେ ସୋମେଶ ଭାଇ ହିଁ ଦେଇଥିଲେ first।
Film ନାଁ ହିଁ ବସ୍ତି ଥିଲା?
ହଁ, ସେ ସର୍ଟ ଫିଲ୍ମ ନାଁ ହିଁ ଥିଲା ବସ୍ତି।
ବସ୍ତି।
ହଁ, ସେ ସର୍ଟ ଫିଲ୍ମଟା ଥିଲା, ତାର କନସେପ୍ଟ ଯାହା ବି ଥିଲା, ତ ସେଥିରେ ଗୋଟେ ଗୀତ ଥିଲା, ରୋମାଣ୍ଟିକ ଗୀତ ଗୋଟେ, ସେଇଟା ହିଁ ମୁଁ ଗାଇଥିଲି ସୋମେଶ ଭାଇ।
କ'ଣ ଥିଲା ସେ ଗୀତଟା?
ଦେଖିଥିବା କେବେ ଗୋଟେ ସ୍ୱପ୍ନ ପରି ଫେରିଛୁ ତୁ ଆଜି ମୋର ହୃଦୟରେ, ଦେଖିନିଏ ତତେ ଥରେ ମନ ଭରି, ରହିଯା ତୁ ଏବେ ମୋର ପଲକରେ। ତୋ ଚିହ୍ନା ଚାହାଣୀରେ ମୁଁ ଖୋଜୁଛି ସେ କାହାଣୀଟେ, ଶୁଣିନେ ତୁ କେବେ ଥରେ ହାରିଗଲି ମନରେ। ଓ ଏମିତି ଥିଲା ଗୀତ।
ହାରିଗଲେ ମନରେ, ହାରିଛନ୍ତି କାହା ପାଖରେ ମନ?
ନା, ଏବେ ଯାଏ ତ ହାରି।
ଏମିତି କିଛି ଲାଇଫରେ କିଛି ଅପ୍ସ ଆଣ୍ଡ ଡାଉନ୍?
ଲାଇଫରେ ସମସ୍ତଙ୍କ ଜୀବନରେ ଅପ୍ସ ଆଣ୍ଡ ଡାଉନ୍ସ ଅଛି, ତ ମୋର ବି ଆସିଛି। କିନ୍ତୁ ଜୀବନର ମାନେ ହିଁ ସେଇଟା, ଅପ୍ସ ଆଣ୍ଡ ଡାଉନ୍ ସମସ୍ତଙ୍କ ଲାଇଫରେ ଆସିଛି।
ମାନେଟା ହିଁ ସେଇଆ।
ତ ମୋତେ ଲାଗେ କି ଯେତେବେଳେ ଡାଉନଫଲ୍ ଥାଏ, ସେତେବେଳେ ଭାଙ୍ଗି ପଡ଼ିବା କଥା ନୁହେଁ।
କାହିଁକିନା ଆଜି ଦୁଃଖ ଥିଲେ କାଲି ସୁଖ ଅଛି।
ଅଛି।
କାହିଁକିନା ଭଗବାନ କେବେ ବି ନିଷ୍ଠୁର ନୁହନ୍ତି।
ନୁହନ୍ତି।
ପରୀକ୍ଷାର ସମୟ, ପରୀକ୍ଷା ସେ ସମୟ କଟିଗଲା ପରେ ପୁଣି ଭଲ ସମୟ ବି ଆସେ।
କୋଉ ଗୀତ ପାଇଁ ଆପଣଙ୍କୁ ଆୱାର୍ଡ ମିଳିଛି ବେଶୀ?
ହେ ଜଗା ପାଇଁ ମୋଷ୍ଟଲି ବହୁତ ଏପ୍ରିସିଏସନ୍ ମିଳିଛି।
ଆୱାର୍ଡ ବି ମିଳିଛି?
ଆୱାର୍ଡ ବି ମିଳିଛି।
ଶୁଣିବା ପାଇଁ।
ମୁଁ ଅନିଦ୍ରାଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଗାଇଲେ। ଆଉ ଯେତେବେଳେ ଷ୍ଟୁଡ଼ିଓରେ କିଛି କାମ ନଥାଏ, ଖାଲି ଟାଇମ୍ ପଡ଼ିଲେ କ'ଣ କରନ୍ତି?
ଖାଲି ଟାଇମ୍ରେ ମୁଁ କ୍ରିକେଟ ଖେଳେ।
Hobbies cricket?
ଆଉ ସାଙ୍ଗମାନଙ୍କ ସବୁ ବୁଲେ।
ଆଉ କଣ କଣ ସବୁ? ଏତେ କଥା ହେଲି ଆପଣଙ୍କ ସହିତ, ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଆପଣଙ୍କ ଜର୍ଣ୍ଣି ବିଷୟରେ ବି ଜାଣିଲେ, ଆପଣ କେତେ ଭଲ ଗୀତ ଗାଉଛନ୍ତି। ଯେତେବେଳେ ମୁଁ ଲାଇଭ୍ ଆପଣଙ୍କୁ ଶୁଣୁଛି, ସେତେବେଳେ ମୋତେ ବହୁତ ଭଲ ଲାଗୁଛି।
Thank
ଆମେ କାର୍ଯ୍ୟକ୍ରମ ବନ୍ଦ କରିବା, କିନ୍ତୁ ଲାଷ୍ଟ ଏଣ୍ଡିଂରେ ଗୋଟେ ଗୀତଟି ଶୁଣିବା ଆପଣଙ୍କୁ।
ତୋ ପାଖରେ ମୋ ପାଦ ଅଟକି ଯାଉଛି, ଚାଲି ମୁଁ ପାରୁନି ଆଉ। ତୋ ଆଖିରେ ମୋ ଆଖି ମିଶିଗଲା ପରେ ଲୁହ ଝରେ ମହାବାହୁ। ମୁଁ ସୁଖରେ ବି ତୋର ପାଖକୁ ତ ଧାଏ, ଦୁଃଖରେ ବି ଧାଇଁ ଯାଏ। ତୁ ଜମିଦାର ଏ ଜଗତର, ମୁଁ ନିରୀହ ପରଜାଟିଏ। ତୋ ଘଣ୍ଟ ତଳେ ଘୋଡ଼େଇ ଥାଏ ଜୀବନ ସରିବା ଯାଏ।
ଧନ୍ୟବାଦ ସୌରଭ, ବହୁତ ବଢ଼ିଆ ଗୀତ ଥିଲା। ଆଉ ଯେତେବେଳେ ଆମେ କାର୍ଯ୍ୟକ୍ରମଟି ଶେଷ କରୁଛୁ, ଆପଣ ଏତେ ସୁନ୍ଦର ଗୀତ ଗାଇକି ଆହୁରି ମନକୁ ଉତ୍ଫୁଲ୍ଲିତ କରିଦେଲେ।
Thank you, ବହୁତ ବହୁତ ଧନ୍ୟବାଦ।
ଯେମିତି ଦେଖୁଥିଲେ, ସୌରଭଙ୍କ ସହିତ ଆମେ କଥା ହେଉଥିଲେ, ଜଗନ୍ନାଥଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ବି ମଧ୍ୟ ସେ କହିଲେ। ସେଥିପାଇଁ ବୋଧହୁଏ ତାଙ୍କୁ ଜଗନ୍ନାଥଙ୍କର ଏତେ ଗୀତ ମିଳୁଛି ଏବଂ ତାଙ୍କ ଜର୍ଣ୍ଣି ବିଷୟରେ ମଧ୍ୟ ଆମେ କଥା ହେଲୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।